ଲଗାତାର ପରାଜୟ ପରେ ବିଜୟ ଧାରାକୁ ଫେରିଛି ୫ ଥର ବିଜେତା ଚେନ୍ନାଇ ସୁପର୍ କିଙ୍ଗ୍ସ। ରବିବାର ରାତିରେ ସିଏସ୍କେ ଏକତରଫା ଭାବେ ସନରାଇଜର୍ସ ହାଇଦ୍ରାବାଦକୁ 78 ରନରେ ପରାସ୍ତ କରି ଷଷ୍ଠରୁ ତୃତୀୟକୁ ଲମ୍ଫ ମାରିଛି। ଅଧିନାୟକ ଋତୁରାଜ ଗାଏକ୍ୱାଡ଼ଙ୍କ ଆକର୍ଷଣୀୟ ବ୍ୟାଟିଂ ବଳରେ ସିଏସ୍କେ 212 ରନ୍ କରିଥିଲା। ତୁଷାର ଦେଶପାଣ୍ଡେ 4 ଓଭର ଭିତରେ 3 ୱିକେଟ୍ ନେଇଥିବାରୁ ହାଇଦ୍ରାବାଦ ଅଣ୍ଟା ମୋଡ଼ି ହୋଇଯାଇଥିଲା। ମାର୍କରମ୍, ନୀତିଶ ରେଡ୍ଡି, ହେନରିକ୍ କ୍ଲାସେନ୍, ଅବଦୁଲ ପ୍ରମୁଖ ଛୋଟ ଛୋଟ ପାଳି ଖେଳିଥିଲେ। କେହି ପ୍ରୟାସ କରିନଥିଲେ। ଅନ୍ୟ ଦୁଇ ବିଦେଶୀ ଦ୍ରୁତ ବୋଲର ମଥିସା ପାଥିରାନା ଓ ମୁସ୍ତାଫିଜୁର ରହମାନ ଦୁଇ ଦୁଇ ୱିକେଟ୍ ନେଇଥିଲେ। ଫଳରେ ବଡ଼ ବଡ଼ ସ୍କୋର କରୁଥିବା ହାଇଦ୍ରାବାଦ 134 ରନରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା। ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିତି ତୁରନ୍ତ ଚେନ୍ନାଇ ସୁପର କିଙ୍ଗ୍ସକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଚେନ୍ନାଇର ଅଭିଜ୍ଞ ଓପନର ଆଜିଙ୍କ୍ୟ ରାହାଣେଙ୍କୁ ତୃତୀୟ ଓଭରରେ ଆଉଟ୍ କରି ଉତ୍ସାହିତ ବି ହୋଇଥିଲା। ସେପଟେ 16 ୱିକେଟ୍ ପତନ ପାଇଁ ଚେନ୍ନାଇ ପାୱାର ପ୍ଲେରେ ମାତ୍ର 50 ରନ୍ ଯୋଡ଼ି ପାରିଥିଲା। ହେଲେ ଏହାପରେ 27 ବଲରୁ ଅର୍ଦ୍ଧଶତକ ପୂରଣ କରିଥିବା ଅଧିନାୟକ ଋତୁରାଜ ଗାଏକ୍ୱାଡ଼ଙ୍କ ଦାୟିତ୍ୱବାନ ଏବଂ ଦ୍ରୁତ ବ୍ୟାଟିଂ ବଳରେ ପାଳି ସହଜ ଓ ସୁଗମରେ ଆଗେଇଥିଲା। ଗାଏକ୍ୱାଡ଼ ପ୍ରଥମେ ମିଚେଲଙ୍କ ସହ ମିଶି 52 ରନ୍ କରିଥିଲେ ଓ ଦ୍ୱିତୀୟ ୱିକେଟରେ 107 ରନ୍ ଯୋଡ଼ି ଦଳର ସ୍ଥିତିକୁ ସୁଧାରି ନେଇଥିଲେ। ଏହାପରେ ବାମହାତୀ ଶିବମ ଦୁବେ ଦମଦାର ବ୍ୟାଟିଂ କରି ଚେନ୍ନାଇ ସ୍କୋରକୁ 200 ପାର କରାଇ ଦେଇଥିଲେ। ହେଲେ ବଡ଼ ସଟ୍ ଖେଳିବା ଲୋଭରେ ମାତ୍ର 2 ରନ୍ ପାଇଁ ଗାଏକ୍ୱାଡ଼ ଚଳିତ ଋତୁରେ ଦ୍ୱିତୀୟ ଶତକ ହାସଲ କରିବାରୁ ବଞ୍ଚିତ ହୋଇଥିଲେ। ମାତ୍ର ଚାରିଟି ବଲ୍ ଥାଇ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପଡ଼ିଆକୁ ଓହ୍ଲାଇବା କ୍ଷଣି ଏମ୍ ଚିଦାମ୍ବରମ ଷ୍ଟାଡିୟମ ଧୋନି ଧୋନି ରଡ଼ିରେ କମ୍ପି ଉଠିଥିଲା। ଧୋନି ପ୍ରଥମ ବଲକୁ ଚୌକା ମାରି ଦର୍ଶକଙ୍କ ଆଶା ପୂରଣ କରିଥିଲେ। ତେବେ ପରବର୍ତ୍ତୀ ବଲରେ ସିଙ୍ଗଲ ନେଇ ନନ୍ ଷ୍ଟ୍ରାଇକ୍ ପଟକୁ ଯିବା ପରେ ଦୁବେ ପଞ୍ଚମ ବଲରୁ ବିଶାଳ ଛକା ଅମଳ କରିଥିଲେ।